ଧରାପୃଷ୍ଠକୁ ବିରାଜିଛନ୍ତି ମା ଜଗତ ଜନନୀ। ବିଭିନ୍ନ ବେଶରେ ମା ପୂଜା ପାଉଥିବା ବେଳେ ଚିଲିଗୁଡ଼ାଠାରେ ମା ସର୍ବମଙ୍ଗଳା ଛତର ରୂପରେ ଦର୍ଶନ ଦିଅନ୍ତି। ଆଜି ମା ସର୍ବମଙ୍ଗଳା ଛତର ଯାତ୍ରା। ବିଭିନ୍ନ ଦେବାଦେବୀ ପୀଠରେ ବଳି ପଡୁଥିବା ବେଳେ ମାଙ୍କୁ କେବଳ ଧୂପ, ଦୀପ, ନଡ଼ିଆ, ମୁହାଁ ଦେଇ ଶୁକ୍ଳ ଭୋଗ ଦେଇ ଆଶୀର୍ବାଦ ଭିକ୍ଷା କରନ୍ତି ଶ୍ରଦ୍ଧାଳୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ ସର୍ବମଙ୍ଗଳାଙ୍କ ଛତର ଯାତ୍ରା ପ୍ରତିବର୍ଷ ଦଶହରା ମାସର ମଙ୍ଗଳବାର ଦିନ ପାଳିତ ହୋଇଥାଏ। ମାଙ୍କ ଛତର ଗାଁରେ ବୁଲିବା ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଦାଣ୍ଡରେ ଦେଖିବାକୁ ମିଳିଥିଲା ପୂଜାର୍ଚ୍ଚନା ଓ ବିଭିନ୍ନ ଦଳର ନୃତ୍ୟ ପରିବେଷଣ। ଘୁମୁରା ଓ ଅଞ୍ଚଳି ଦଳ ଓ ସ୍ଥାନୀୟ କଳାକାରକୁ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ। ମାନସିକଧାରୀ ବଳି ବଦଳରେ ଶୁକ୍ଳ ଭୋଗ ମାଙ୍କ ନିକଟରେ ଲାଗି ହୁଏ। ଭିନ୍ନ ଏକ ପରମ୍ପରାରେ ପୂଜା ପାଇଥାନ୍ତି। ସୋମବାର ମଧ୍ୟରାତ୍ରିରୁ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗାଁ ଗଉଁତିଆ ଘରକୁ ଆସିଥିଲେ। ମଙ୍ଗଳବାର ଦିନ ଦେବୀଙ୍କ ପ୍ରତିମା ଛତର ରୂପରେ ଗଉଁତିଆ ଘରରେ ପୂଜାର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥିଲେ। ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଲୋକ ଗାଁ ଦାଣ୍ଡରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରମ୍ପରା ଅନୁସାରେ ଗାଁ ଗଉଁତିଆ ଘରୁ ଦେବୀଙ୍କ ଛତର ବାହାରି ବିରାଟ ପଟୁଆରରେ ଗାଁ ପରିକ୍ରମା ପରେ ମନ୍ଦିରରେ ପହଞ୍ଚିଥାଏ। ମାଙ୍କୁ ଯାହା ମନାସିଲେ ପୂରଣ ହୋଇଥାଏ। ଅପୁତ୍ରିକମାନେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଅନେକ ବଡ଼ ବଡ଼ ବିପଦରୁ ମା ଉଦ୍ଧାର କରିଛନ୍ତି। ଅଗାଢ଼ ବିଶ୍ୱାସର ପ୍ରତୀକ ମାଙ୍କ ଛତର ଯାତ୍ରା ଶୁକ୍ଳ ଭୋଗରେ ସମାପନ ହୋଇଛି।
ଆଜି ଏଇ ଛତର ଯାତ୍ରାଟା ପରମ୍ପରା ହିସାବରେ ପାଳିତ ଆସୁଛେ ଆଉ ଅଧିକ ଉଦଯାପନା ହେଉଛି, ଲୋକ ଖୁସିରେ ପାଳନ କରୁଛନ୍ତି। ଏଇଟା ସବୁବେଳେ ଯେମିତି ଚାଲିଛି, ସବୁ ଚାଲି ଆସିଥିବ। ଭାଇଚାରାର ପର୍ବ ଏଇଟା ଗୋଟେ। ଯାହାର ସବୁ ଶତ୍ରୁତା ଥିଲେ ମଧ୍ୟ ଏଇ ଦିନରେ ସବୁ ମିଶି ଯାଉଛନ୍ତି। ସେଟା ହିଁ ବଡ଼ ଲକ୍ଷ୍ୟ ଆମ ପାଇଁ।
ମା ସର୍ବମଙ୍ଗଳା ହେଉଛନ୍ ଆମର କୋକସରା ତଥା ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ। ମା ଅଛନ୍ ଆମର ପ୍ରତ୍ୟକ୍ଷ ଦେବୀ। ମା ଡାକିଲେ ଓ କରବା ଭଳିଆ ଦେବୀ। ତାଙ୍କର ଶରଣରେ ପଶିକରି ବହୁତ ଲୋକ ବହୁତ କିଛି ପାଇପାରିଛନ୍। ଆମର ଏରିଆ ସବୁବେଳେ ସେ ତାଙ୍କର ଛତ୍ରଛାୟା ତଲେ ରହିଛେ। ମାଙ୍କର ଛତ୍ରଛାୟା ତଲେ ଆମେ ସମସ୍ତେ ଅଛୁ। ମାଙ୍କ ପାଖରେ ପ୍ରାର୍ଥନା କରୁଛେ କି ଯେନ୍ ଭୟାବହ ମରୁଡ଼ିକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ମା ସମସ୍ତଙ୍କୁ, ଆମର ସମସ୍ତ କୋକସରା ମାଟିକି ଶସ୍ୟ ଶ୍ୟାମଲା କରୁ, ସମସ୍ତ ଭୂଇଁରେ ସ୍ୱର୍ଣ୍ଣ ଉତ୍ପନ୍ନ ହଉ, ସ୍ୱର୍ଣ୍ଣ ଭଳିଆ ଆମର ଧାନ ଉତ୍ପନ୍ନ ହେଇକରି ସମସ୍ତଙ୍କର ପ୍ରତିପୋଷଣ ହଉ, ତୁଷା ମେଣ୍ଟୁ। ମାଙ୍କ ପାଖରେ ଏଇଟା ଏକା ଶରଣ ପଶିକରି ମାଙ୍କ ପାଖରେ ନିବେଦନ।
कलाहांडी डिस्ट्रिक्ट में माँ मानिकेश्वरी जैसे अपना छतर निकाल करके जाते हैं, उसी हिसाब से माँ मंगला का भी छतर होता है। तो हम आज आए हैं माँ के पास दर्शन करने, माँ को सबकी ख्वाहिश हमारा पूरा करने और अपने सारे भक्तों को माँ ऐसे ही सुनते रहे।
ନିହାତି ଭାବରେ ଆଜି ମନ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ସୃଷ୍ଟି ହେଉଛି ଯେ ଦୀର୍ଘଦିନ ରହି ଆସିଥିବା ଆମର ପରମ୍ପରା ସଂସ୍କୃତିକୁ ଆଜି ବି ଆମେ ବଜାୟ ରଖିଛୁ। ଆଉ ମାଆଙ୍କର ଉପରେ ଯେନ୍ ଭଳିଆ ଭାବରେ ପ୍ରଗାଢ଼ ବିଶ୍ୱାସ ରହିଥିଲା, ଆଜି ଲୋକ ଯେନ୍ ସମସ୍ତେ ଆକୃଷ୍ଟ ହେଇକରି ଆସିକରି କାର୍ଯ୍ୟକ୍ରମରେ ସାମିଲ ହେଇକରି ତାକୁ ସମସ୍ତଙ୍କର ଗୋଟେ ଧାରାରେ ରହିକରି କାର୍ଯ୍ୟକ୍ରମରେ ସାମିଲ ହେଇଥିବା ଦେଖିକରି ମନରେ ଗୋଟେ ଖୁସି ଆସୁଛେ।
50-60 ବର୍ଷ ତଳର କଥା, ଆମମାନେ ଛୋଟ ଛୋଟ ଥିଲୁ। ଆମର ଏ ଗାଁରେ ଲୋକ ସଂଖ୍ୟା ବି ବହୁତ କମ୍ ଥିଲେ। ସେ ସମୟରେ ଆମର ଗାଁରେ ହଇଜା ଲାଗିକରି ବିଭିନ୍ନ ରୋଗ ସୃଷ୍ଟି କରି କରି ଦିନକେ ଦୁଇଟା ତିନିଟା ଲୋକ ସବୁ ମାନେ ବାହାରୁଥିଲେ, ଖରାପ ହେଇଯାଉଥିଲେ। ତାପରେ ମା ସର୍ବମଙ୍ଗଳା ଜଣେ ଗୌଡ଼ର ପିଲାକେ ଲାଗିଲେ, କହିଲେ କାଳିଶୀ ଲାଗିଲେ ଯେ ତୋର ଟିକିରି ସମାନ। ତାପରେ ଯେବେ ତାଙ୍କୁ ଧରିଲେ, ପ୍ରକୃତ ଏଇ କାଳିଶୀ ପରମ୍ପରା ଭଗବତୀ ମା ସର୍ବମଙ୍ଗଳା ଜଣେ ଦେହରେ ଲାଗିକରି କହିଲେ ଯେ ମୁଇଁ ମା ସର୍ବମଙ୍ଗଳା ଆସିଛେ। ଆରୁ ଆମର ଗାଁରେ ଗୋଟେ ଗୁଣି ପଶିଥିଲା, ଗୋଟେ ଗୁଣିଆ ଗୋଟେ ପୋଖରୀ ଭିତରେ ଗୋଟେ ଗୁଣି ଭିତରେ ଅସ୍ଥି ମନେ ପକାଇ ଦେଇଥିଲା। ସେ ପୋଖରୀରେ ପାଣି ଯିଏ ଗାଧୁଥିଲେ ଏମିତି ବିରାଟ ବିରାଟ ଫୋଡ଼ା ହେଇକରି ମରିଯାଉଥିଲେ। ଏମିତି ଅନେକ କଥା ଯେ ମା ମଙ୍ଗଳା ନିଜେ ଆବିର୍ଭାବ କରି ସେ ପାଣି ଭିତରେ ଜମ୍ପ କରିକି ତାକୁ ଆଣିଥିଲେ। ଅନେକ ମାନେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ସର୍ବସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ଭଳିଆ ଭଗବାନ ଯେନ୍ତା ସାଧୁମାନଙ୍କ ପରିତ୍ରାଣ କରିବା ପାଇଁ ଯୁଗେ ଯୁଗେ ଜନ୍ମ ହେସନ୍, କିନ୍ତୁ ମା ଭଗବତୀ ବି ଯୁଗେ ଯୁଗେ ଜନ୍ମ ହେଲା ଭଳିଆ ଚିଲଗୁଡ଼ା ଗ୍ରାମରେ ଆବିର୍ଭାବ ହେଲା ଆର୍ ଆଉ ତାର ଭକ୍ତମାନଙ୍କ ରୀତିନୀତି ମାନେ ସମସ୍ତଙ୍କୁ ପାଳିତ ରହିଲା।
ଧର୍ମକୋଟରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।